ଏଇଠି ତ?
ହଁ ଭାଇ, ଏଇଠି ହେଇଛି। ଭାଇ, QR କୋଡ଼ଟା। ହେଇଗଲା ଭାଇ।
Thank you. ଏମିତି ଝିଅଟେ ଯଦି ମୋ ଲାଇଫରେ ଆସନ୍ତା ନା, ସତରେ ମୋର ସବୁ ଦୁଃଖ କଷ୍ଟ ତା ହସ ଦେଖି କୁଆଡ଼େ ଉଭେଇ ଯାଆନ୍ତା।
ମୁଁ ତମକୁ ବହୁତ ପସନ୍ଦ କରେ। Will you marry me? କ'ଣ ଏମିତି ଚାହିଁଛ?
ନାଇଁ, ମାନେ ମୁଁ।
ହଁ, ମୁଁ ଜାଣିଛି, ତମେ ପ୍ରେମ ନା, ରାପିଡୋ ବାଲା?
ହଁ ମ୍ୟାମ୍, ନମ୍ବରଟା ଦିଅନ୍ତୁ।
9248।
ହଁ।
ଇଏ ମତେ କ'ଣ ଏମିତି ଅନେଇଛି କ'ଣ?
ଆଉ ଛଅଟା ନମ୍ବର ମ୍ୟାମ୍।
OTP ବୋଧେ ଚାରିଟା ନା?
ଓକେ ମ୍ୟାମ୍, କୋଉଠିକି ଯିବେ?
ତମ ଫୋନରେ କ'ଣ ଲୋକେସନ ଦେଖାଯାଉନି?
ସରି, ୟୁନିଭର୍ସିଟି ଯିବେ ନା?
ଆଜ୍ଞା, ଟିକେ ଜଲ୍ଦି ଚାଲନ୍ତୁ, ମୋର ଲେଟ୍ ହେଉଛି।
ହଁ, ନିଅନ୍ତୁ।
ହଁ ଲିଜା।
ସୀମା, ସରି।
କ'ଣ କହିଲୁ?
ତୋ ଆସାଇନମେଣ୍ଟଟା ଏପର୍ଯ୍ୟନ୍ତ ହେଇପାରିଲାନି।
କ'ଣ ହେଲା? ଗାଡ଼ି ରଖିଲ, ଗାଡ଼ିଟା ରଖ। ସେ ଏମିତି ମୋ ସହିତ କେମିତି କରିପାରିବ?
ଆରେ, ମୁଁ କ'ଣ କରିବି? ସିଏ ତ ରିପୋର୍ଟ ଦବ ବୋଲି କହିଥିଲା, ହେଲେ ଏବେ ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ମୁଁ ତା ଘରକୁ ବି ଯାଇଥିଲି, ଦେଖିଲି ତା ଘରେ ତାଲା ପଡ଼ିଛି।
ତା ମାନେ ସେ ଏସବୁ ମୋ ସହିତ ଜାଣି ଶୁଣିକି କରୁଛି। ତୁ ଫୋନ୍ ରଖ। ଆଉ ମାତ୍ର 2 ଘଣ୍ଟା ରହିଲା, ଆଜି ପୁଣି ଲାଷ୍ଟ ଡେଟ୍ ଅଛି। ମୁଁ ଏବେ କ'ଣ କରିବି? କିଏ ମତେ ହେଲ୍ପ କରିବ, ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୋର ଏ ବର୍ଷ ଡ୍ରପ୍ ହେଇଯିବ।
କ'ଣ ହେଇଛି ମ୍ୟାଡ଼ାମ୍, କାନ୍ଦୁଛନ୍ତି କ'ଣ ପାଇଁ?
ତମେ ଜାଣି କ'ଣ କରିବ?
ନାଇଁ, ମାନେ କ'ଣ ହେଇଛି ଯଦି ଜାଣିଥାନ୍ତି।
କ'ଣ ହେଇଛି ମାନେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? କାହାକୁ ହେଲ୍ପ ମାଗିବି?
ମୁଁ ହେଲ୍ପ କରିବି।
ତମେ ହେଲ୍ପ କରିବ? କ'ଣ ହେଲ୍ପ କରିବ? ଆଜି ମୋର MCA report submit କରିବାର ଲାଷ୍ଟ ଡେଟ୍ ଅଛି। ଗୋଟେ ସିନିୟର ପିଲାଟେ ମୋତେ କରିକି ଦେବାର ଥିଲା, ଆଉ ଏଇଥିପାଇଁ ସେ ମୋଠୁ 5000 ଟଙ୍କା ବି ନେଇଥିଲା। ହେଲେ ଆଉ ଜଣଙ୍କ କଥାରେ ପଡ଼ି ସିଏ ତା ଫୋନକୁ ସୁଇଚ୍ ଅଫ୍ କରିଦେଇଛି। ମୋ ସାଙ୍ଗ ବି ତା ଘରକୁ ଯାଇଥିଲା, ହେଲେ ତା ଘରେ ତାଲା ପଡ଼ିଛି। ମୁଁ ଏବେ କ'ଣ କରିବି? ତମେ କ'ଣ ହେଲ୍ପ କରିପାରିବ? ତମେ 2 ଘଣ୍ଟା ଭିତରେ ମୋତେ ଆସାଇନମେଣ୍ଟ କରିକି ଦେଇପାରିବ?
ଓ, ଆପଣ ତାହେଲେ MCA କରୁଛନ୍ତି? MCAର କୋଉ ଇୟର?
Second year. ତମେ ଜାଣି କ'ଣ କରିବ?
2 ଘଣ୍ଟା ଭିତରେ ତମ ଆସାଇନମେଣ୍ଟ ରେଡି କରିକି ଦେଇପାରିବି। ଆଚ୍ଛା, ତମ ପାଖରେ ତମ ଲ୍ୟାପଟପ୍ ଅଛି?
ହଁ, ଅଛି।
ଓକେ, ଚାଲ। ତମ ନାଁ କ'ଣ?
ସୀମା ଦାସ।
ତମ ରୋଲ୍ ନମ୍ବର ଖାଲି ଏଥିରେ ଚେଞ୍ଜ କରିଦେଲେ ତମ ଆସାଇନମେଣ୍ଟ ରେଡ଼ି ହେଇଯିବ।
12, second year.
Okay, ତମ ଆସାଇନମେଣ୍ଟ ଏବେ ରେଡ଼ି, ଖାଲି ପ୍ରିଣ୍ଟ ବାହାର କରିଦେଲେ ଓକେ।
ହେଇଗଲା?
ହଁ।
ଚାଲ ଚାଲ, ଜଲ୍ଦି ଚାଲ।
ନିଅ, ତମ ଆସାଇନମେଣ୍ଟ ଏବେ ରେଡ଼ି।
ହେଇଗଲା ନା? ଚାଲ, ଜଲ୍ଦି ୟୁନିଭର୍ସିଟି ଯିବା।
ହଁ।
ଏଇଠି ରୁହ। ନିଅ ନିଅ। ଶୁଣ, Hi. Thank you so much. ତମ ପାଇଁ ନା ମୋର ଗୋଟେ ବର୍ଷ ବଞ୍ଚିଗଲା।
ଆରେ, ସେମିତି କିଛି ନାହିଁ, ମୋଷ୍ଟ welcome.
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଜାଣିଛ, ଭଗବାନ ନା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କାହାକୁ ନା କାହାକୁ ପଠେଇଥାନ୍ତି। ସେମିତି ମୋ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ତମକୁ ପଠେଇଛନ୍ତି। ତମ ଜାଗାରେ ଆଉ କିଏ ବି ରାପିଡୋ ବାଲା ଥାନ୍ତା ନା, ତାହେଲେ ମୋର କ'ଣ ଯେ ହେଇଥାନ୍ତା।
ଠିକ୍ କଥା କହିଛ। ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସେ ସବୁ ସମସ୍ୟାର ସମାଧାନ ପାଇଁ ଠିକ୍ ବାଟ ଦେଖେଇଥାନ୍ତି।
ତମ ନା ତାହେଲେ ପ୍ରେମ?
ତମେ କେମିତି ଜାଣିଲ?
ଆରେ, ରାପିଡୋ ବୁକ୍ କଲାବେଳେ ଟ୍ରୁ କଲରେ ତମ ନାଁ ଆସିଥିଲା, ସେଇଥିରେ ଜାଣିଲି। କିନ୍ତୁ ତମେ ସେ ଆସାଇନମେଣ୍ଟ କୋଉଠୁ ପାଇଲ? ତମେ କ'ଣ MCA student?
ଆରେ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଜେରକ୍ସ ଦୋକାନରେ କାମ କରେ। ସେଠିକି ଯେଉଁମାନେ ସବୁ ଆସାଇନମେଣ୍ଟ ପ୍ରିଣ୍ଟ ବାହାର କରିବା ପାଇଁ ଆସନ୍ତି, ସେମାନେ ସବୁ ମୋ ମେଲ୍ ଆଇଡ଼ିକୁ ପଠେଇ ଦିଅନ୍ତି। ସୋ MCAର ସବୁ ପ୍ରୋଜେକ୍ଟ ମୋ ମେଲ୍ ଆଇଡ଼ିରେ ଅଛି।
ସେ ଯାହା ବି ହଉ, ତମ ପାଇଁ ମୁଁ ଆଜି ବଞ୍ଚିଗଲି। ଠିକ୍ ଅଛି, ଚାଲ ଏବେ ମୋତେ ଘରେ ଡ୍ରପ୍ କରିଦେବ।
ଓକେ, ବସ। ନିଅନ୍ତୁ।
ଏଇ ନିଅ।
ମ୍ୟାମ୍, ଚେଞ୍ଜ ନାହିଁ, ଚେଞ୍ଜ ଦିଅନ୍ତୁ।
ପୁରାଟା ରଖିନିଅ।
ଦେଖନ୍ତୁ ମ୍ୟାମ୍, ଯିବା ଆସିବା 120, ପ୍ରିଣ୍ଟ ସ୍ପାଇରାଲ ଟୋଟାଲ ମିଶିକି 370। ଯାହା ଚେଞ୍ଜ ଥିଲା ମୁଁ ସେ ଜେରକ୍ସ ଦୋକାନରେ ଦେଇ ଦେଇଥିଲି।
ବାକି ପଇସା ତମେ ଆଡ଼ଭାନ୍ସ ହିସାବରେ ରଖିନିଅ। ଆଉ ହଁ, କାଲି ସକାଳେ 9ଟା ବେଳେ ଆସିବ, ମୋତେ ଟିକେ ୟୁନିଭର୍ସିଟି ନେଇଯିବ।
Okay ma'am.
ସୀମା କ'ଣ ଏଇ ପିଲାକୁ ଭଲ ପାଉଛି?
ବାଏ।
ବାଏ।
ହଁ, ଆରେ ଠିକ୍ ଅଛି, ଠିକ୍ ଅଛି। ନାଇଁ ନାଇଁ, ମୁଁ ତୁମର ସବୁ ଡକ୍ୟୁମେଣ୍ଟସ୍ ଦେଖିସାରିଛି। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ହେଲା? ମୁଁ ଦେଖୁଛି।
ହେଇଟି, ମତେ ଟିକେ ବିଷ ଆଣିକି ଦବ?
କାଇଁ, କ'ଣ ହେଲା କି ତମର?
ମୁଁ ଏସବୁ ଦେଖିକି ଆଉ ବଞ୍ଚିବାକୁ ଚାହୁଁନି। ମୁଁ ମନା କରୁଛି ଝିଅକୁ ଏତେ ପାଠ ପଢ଼ାଉନି। ଏବେ ଦେଖିଲ ତ, ତମ ଝିଅକୁ ଗୋଟେ ପିଲା ବାଇକ୍ରେ ଆଣିକି ଘରେ ଛାଡ଼ି ଦେଇଗଲା। ଏସବୁ କଥା ଯଦି ଗାଁ ଲୋକ ଦେଖିଥିବେ, ତାହେଲେ ମୋର ମା ନିଜ ସବୁ ମାଟିରେ ମିଶିଯିବ, ଗଲା ସବୁ।
ସୀମା, ମା ଯାହା କହୁଛି ତା କ'ଣ ସବୁ ସତ? ତତେ କୁଆଡ଼େ ଗୋଟେ ପୁଅଟେ ଆଣି ଛାଡ଼ିଗଲା?
ହଁ ବାପା।
ଦେଖିଲ ତ, ଦେଖିଲ ତ, ମୁଁ ଏଇଥିପାଇଁ ଆଉ ବଞ୍ଚିବାକୁ ଚାହୁଁନି।
ଓହୋ, ଆରେ ତମେ ଟିକେ ଚୁପ୍ ରହୁନ। ଆଚ୍ଛା ମା, ସେ ପୁଅଟା କିଏ, କ'ଣ କରେ ସିଏ?
ବାପା, ସେ ଗୋଟେ ରାପିଡୋ ବାଲା।
ରାପିଡୋ ବାଲା? ସେଇଟା ପୁଣି କ'ଣ ବା?
ମା, ଅନଲାଇନରେ ଯେମିତି ଓଲା ଆଉ ଉବେର ବୁକ୍ କରାଯାଏ, ସେମିତି ବାଇକ୍ ବି ବୁକ୍ କରିହେବ। ତାକୁ ହିଁ ରାପିଡୋ କୁହାଯାଏ।
ହେ ଭଗବାନ, କେତେ ସରାଗରେ ମୋ ବାପା ମୋ ନାଁ ଦେଇଥିଲେ ଭାଗ୍ୟବତୀ। ମତେ ବାହା ହେଲା ପରେ ତମ ଭାଗ୍ୟ ବି ଉଦୟ ହେଇଥିଲା। ବ୍ୟାଙ୍କର କ୍ଲର୍କରୁ ପ୍ରମୋସନ ପାଇକି ପୁରା ବ୍ୟାଙ୍କର ମ୍ୟାନେଜର ହେଇଗଲ। ଆଉ ତମ ଝିଅ, ତମ ଝିଅ ଭଲ ପାଉଛି ଗୋଟେ ରାପିଡୋ ବାଲାକୁ, ବୁଝିଲ? ଆମ ଗାଁର ନମ୍ବର 1 କଣ୍ଟ୍ରାକ୍ଟର ଶମ୍ଭୁ ଦାସର ପୁଅ ରାକା ଆକୁ ଭଲ ପାଉଛି। ୟାକୁ ବାହା ହେବା ପାଇଁ ଆଉ 2 ଦିନ ପରେ ଦେଖିବାକୁ ଆସୁଛି। ସିଏ ଯଦି ଆସିକି ପହଞ୍ଚିବ, କ'ଣ ଯେ ମୁଁ ତାକୁ କହିବି, ସେଇଆ ଭାବିକି ମୋ ମୁଣ୍ଡ କ'ଣ ହେଇଯାଉଛି।
ଆରେ ତମେ ଟିକେ ଚୁପ୍ ରୁହ, ମୁଁ ବୁଝୁଛି, ହେଲା?
ବାପା, ମୁଁ ସେ ରାକାକୁ ମ୍ୟାରେଜ କରିବିନି। ତା ବାପା ପାଖରେ ବହୁତ ପଇସା ଥାଇପାରେ, ସେ ଗୋଟେ ଧନୀ ପିଲା ବି ହେଇଥାଇପାରେ, ହେଲେ ସେ ଗୋଟେ ଗୁଣ୍ଡାଟା। ମୁଁ ଯାହାକୁ ବାହା ହେବି, ଆଟଲିଷ୍ଟ ତାର ଗୋଟେ ଭଲ କ୍ୱାଲିଫିକେସନ ଥିବା ଦରକାର। କିଛି ନହେଲେ ଗୋଟେ ଭଲ ପିଲାଟେ ହେଇଥିବା ଦରକାର।
ବୁଝିଲୁ ମା, ଧନ ଆଗରେ ସବୁ କ୍ୱାଲିଫିକେସନ ପାଣିରେ ପଶିଯିବ, ବୁଝିଲୁ? ଆଉ ବାହାଘର ପରେ ସବୁ କିଛି ଠିକ ହେଇଯିବ।
ଆରେ ମା, ତୁ କ'ଣ ସେ ପୁଅକୁ ପସନ୍ଦ କରୁଛୁ?
ହଁ ବାପା।
ଏଇଟା କଥା ଶୁଣିକି ମୋ ମୁଣ୍ଡ କ'ଣ ହେଇଯାଉଛି। କ'ଣ ୟା ମୁଣ୍ଡରେ ଅଛି କେଜାଣି।
ଠିକ୍ ଅଛି, ତୁ ଗୋଟେ କାମ କର, କାଲି ସେ ପୁଅକୁ ଆମ ଘରକୁ ଡାକ। ସିଏ ଯଦି ତୋ ପାଇଁ ଯୋଗ୍ୟ ହେଇଥିବ, ତାହେଲେ ଆମେ ବି ତାକୁ ଟିକେ ପରଖିବା ଦରକାର, ଆଉ ତୋ ମା ତାର ବି ମନ ଶାନ୍ତି ହେବା ଦରକାର। ନା କ'ଣ କହୁଛୁ?
ଆଜ୍ଞା ବାପା।
Hi.
Hello, good morning.
Very good morning. ଆଚ୍ଛା, କୋଉଠିକି ଯିବ? ୟୁନିଭର୍ସିଟି ତ?
ନାଇଁ, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି। ଚାଲ ଆମେ କୋଉଠି ଗୋଟେ ବସି କଥା ହେବା।
ଓକେ, ବସ।
ହଁ।
ନିଅ।
ହଇଏ, ଏସବୁ ଯାହା ହଉଛି କ'ଣ ଠିକ୍ ହଉଛି? ହଁ, ଆମ ଝିଅ ଶେଷରେ କ'ଣ ସେ ରାପିଡୋ ବାଲାକୁ ବାହା ହେବ ନା କ'ଣ? ଆରେ ଆମେ କ'ଣ ଏଇଥିପାଇଁ ଝିଅକୁ ଜନ୍ମ କରିଥିଲେ କ'ଣ?
ସୀମା ଆମର ଗୋଟିଏ ବୋଲି ଝିଅ, ସିଏ ତାକୁ ପସନ୍ଦ କରୁଛି। ଆମେ ଯଦି ମନା କରିବା ସେ ଜିଦି କରିବ। ହଁ, ବରଂ ସେ ପୁଅ ଆସୁ, ଆମେ ଦେଖିବା, ତାପରେ ଭଗବାନଙ୍କ ଯାହା ଇଚ୍ଛା।
ମୁଁ ସେସବୁ କଥା କିଛି ଶୁଣିବାକୁ ଚାହୁଁନି। ତମକୁ ଯେମିତି ହେଲେ ବି ପ୍ଲାନ୍ କରିକି ସେ ବାହାଘରକୁ ଭାଙ୍ଗିବାକୁ ହବ। ତା ନହେଲେ ମୋ ବାପା ଭାଇଙ୍କ ଆଗରେ ମୋ ମାନ ସମ୍ମାନ ରହିବଟି? ମୋ ବାପା ଭାଇଙ୍କ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ହେଇଟି, ଯେମିତି ହେଲେ ବି ତମେ ଏ ବାହାଘର ଭାଙ୍ଗିଦିଅ।
ତମେ କାହିଁ ଏତେ ବ୍ୟସ୍ତ ହେଉଛ କହିଲ? ହଁ, ଆରେ ସେ ପୁଅ ଆଗ ଆସୁ, ଆମେ ଦେଖିବା, ତାପରେ ଭଗବାନଙ୍କ ଯାହା ଇଚ୍ଛା।
ଆରେ
ଶୁଣ, ମୋର ବ୍ୟାଙ୍କ ଯିବା ଟାଇମ୍ ହେଇଗଲାଣି, ଯାହା ହବ ସନ୍ଧ୍ୟା ବେଳକୁ ଦେଖାଯିବ, ହେଲା?
ମୋ କଥା ଟିକେ ଶୁଣ ଆଗ। ଆରେ ମୋ କଥା ଟିକେ ଶୁଣ। ଓହୋ, ଏ ଲୋକଟା ବି ନା ଜମା ମୋ କଥା ଶୁଣୁନାହାନ୍ତି।
ପ୍ରେମ, ତମେ ଜାଣିଛ, ଗତକାଲି ନା ତମେ ଆମ ଘର ଆଗରେ ଡ୍ରପ୍ କରିଯିବାର ମା ଦେଖିଦେଲେ, ଆଉ ସେ ତ ପୁରା ଘରେ ସୁନାମି ସୃଷ୍ଟି କରିଦେଲେ।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହୁଅନ୍ତା, ବାପା ପଚାରିଲେ କି ତୁ ସେ ପୁଅକୁ ଭଲ ପାଉ କି ନାହିଁ।
ତମେ କ'ଣ କହିଲ?
ମୁଁ ଆଉ କ'ଣ କହିଥାନ୍ତି, ମୁଁ ହଁ କହିଦେଲି।
ସତରେ?
ଆରେ, ସେଇଥିପାଇଁ ତ ବାପା ମା ତମ ସହିତ ଦେଖା କରିବା ପାଇଁ ତମକୁ ଘରକୁ ଡାକିଛନ୍ତି।
ଆରେ, ମୁଁ ତ ଏସବୁ ବିଶ୍ୱାସ କରିପାରୁନି। ତମେ ତ ଏପର୍ଯ୍ୟନ୍ତ ମତେ ଭଲ ଭାବରେ ଜାଣିବି ନାହଁ, ଚିହ୍ନିବି ନାହଁ, ତ ଭଲ ପାଇ ବସିଲ କେମିତି?
ପ୍ରେମ, ମୁଁ କ'ଣ ତମକୁ ସତରେ ଭଲ ପାଉଛି ନା କ'ଣ? ଆମ ଘରେ ମୋ ବାହାଘର ରାକା ସହିତ ଠିକ୍ କରିଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ତମକୁ ଭଲ ପାଏ ବୋଲି ମିଛରେ କହିଛି, ଆଉ ଆମ ଘରେ ତମକୁ ଦେଖା କରିବାକୁ ଡାକିଛନ୍ତି।
ଦେଖ, ମୁଁ ଏସବୁ କିଛି ବୁଝିପାରୁନି।
ଦେଖ, ମୋ ମା ତାଙ୍କ ଗାଁର ଗୋଟେ ଧନୀ ଘର ପୁଅ ସହିତ ମୋ ବାହାଘର ଠିକ୍ କରିଦେଇଛନ୍ତି, ଆଉ ସିଏ ନା ମୋ ସହିତ କାଲି ଦେଖା କରିବାକୁ ଆସୁଛି। ମୁଁ ସେଇଥିପାଇଁ ତମକୁ ଭଲ ପାଏ ବୋଲି ମିଛରେ କହିଦେଲି, ଆଉ ସେମାନେ ନା ତମ ସହିତ ଦେଖା କରିବା ପାଇଁ ତମକୁ ଡାକିଛନ୍ତି।
ପ୍ଲିଜ୍, ମତେ ଏଥିରେ ପୁରାଅନି।
ପ୍ଲିଜ୍, ମତେ ଟିକେ ହେଲ୍ପ କର। ଆରେ, ତମକୁ ନା ଖାଲି ଆମ ଘରେ ଯାଇ କହିବାର ଅଛି କି ତମେ ମତେ ଭଲ ପାଅ ବୋଲି, କିନ୍ତୁ ଏବେ ବାହା ହେଇପାରିବନି, ଆଟଲିଷ୍ଟ 6 ମାସ ଟାଇମ୍ ଦରକାର।
ଆଉ 6 ମାସ ପରେ? 6 ମାସ ପରେ ତମେ ମତେ ବାହା ହେଇଯିବ?
ଆରେ, କିଛି ଦିନ ପରେ ମୁଁ ବାପାଙ୍କୁ କହିଦେବି କି ତମେ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିଛ ଆଉ ମତେ ଧୋକା ଦେଇଛ। ମୁଁ ଆଉ କୋଉ ପୁଅକୁ ବି ବିଶ୍ୱାସ କରିପାରୁନି। ପାଠ ପଢି ଚାକିରି ନ କରିବା ଯାଏ ମୁଁ ଆଉ ବାହା ହେବିନି, ଆଉ ମୋ ମୁଣ୍ଡରୁ ପୁରା ମ୍ୟାରେଜ ଟେନସନ ପଳେଇବ।
ଦେଖ ସୀମା, ସରି, ମୁଁ ତମ ପ୍ୟାରେଣ୍ଟସକୁ ମିଛ କହିପାରିବିନି।
ପ୍ଲିଜ୍, ଏଇ ଥରଟେ ମତେ ହେଲ୍ପ କରିଦିଅ। ମୁଁ ତମକୁ ଆଉ ଜୀବନରେ କେବେ ବି ହେଲ୍ପ ମାଗିବିନି। ଆଉ ମୁଁ କ'ଣ ତମକୁ ଖାଲିଟାରେ ହେଲ୍ପ କରିବାକୁ କହୁଛି? ଏଇ କାମଟା ପାଇଁ ମୁଁ ତମକୁ ପୁରା 10,000 ଟଙ୍କା ଦେବି। ପ୍ଲିଜ୍।
ନାଇଁ ବାବା, ମୋର ଟଙ୍କା ଦରକାର ନାହିଁ କି ଆକ୍ଟିଂ କରିବା ଦରକାର ନାହିଁ।
ପ୍ଲିଜ୍ ପ୍ଲିଜ୍, ମତେ ଏଇ ଗୋଟିଏ ଥର ହେଲ୍ପ କରିଦିଅ। ମୁଁ ବାପା ମାକୁ ଅଲରେଡି କହିଦେଇଛି ତମେ ଆସିବ ବୋଲି, ନହେଲେ ସେ ମୋ ବାହାଘର ସେ ରାକା ସହିତ କରେଇଦେବେ। ମୁଁ ଏବେ ମ୍ୟାରେଜ କରିବାକୁ ଚାହୁଁନି। ପ୍ଲିଜ୍ ମତେ ହେଲ୍ପ କର, ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ତମର ସେ ଟଙ୍କା ଦରକାର ନାହିଁ, କିନ୍ତୁ ତମ ଘରେ ଯାଇ ମୁଁ ସନ୍ଧ୍ୟାବେଳେ ପହଞ୍ଚିଯିବି।
ତାହେଲେ ତମେ ଏଇ 10,000 ଟଙ୍କା ରଖ, ଆଉ ହଁ, ପୁରା ଭଲ ଗେଟଅପ୍ ନେଇକି ଆସିବ, ଯେମିତି ପୁରା ହିରୋ ଭଳିଆ ଦେଖାଯାଅ, ଆଉ ଆମ ଘର ଲୋକ ତମକୁ ଥରକରେ ହଁ କହିଦିଅନ୍ତୁ।
ଓକେ, ଏବେ ଚାଲ, ତମକୁ ତମ ଘରେ ଡ୍ରପ୍ କରିବି, ତାପରେ ପୁଣି ମୋ ଗେଟଅପ୍ ନେବି, ତାପରେ ସନ୍ଧ୍ୟାବେଳେ ପୁଣି ତମ ଘରକୁ ଆସିବି। ଚାଲ।
ଆରେ, ପ୍ରେମ ଆସିବ ତ? ନହେଲେ ମୋ ବାପା ମାଆଙ୍କ ଆଗରେ ପୁରା ଫସିଯିବି। ଟଙ୍କା ଯାଚୁଥିଲି, ନେଲାନି, କେଜାଣି ଆସିବ କି ନାହିଁ। ଇଏ ତ ସତରେ ପୁରା ହିରୋ ଗେଟଅପ୍ ନେଇକି ଆସୁଛି। ମୁଁ ତାକୁ 10,000 ଟଙ୍କା ଯାଚୁଥିଲି, ନେଲାନି। ବୋଧେ ଏମିତି କରି ଅଧିକ ଟଙ୍କା ମାଗିବ। ହେଲେ ମୁଁ ତାକୁ 10,000 ଟଙ୍କାରୁ ଟଙ୍କାଟେ ବି ଦେବିନି। ତା ଇଚ୍ଛା ସେ ଯାହା ହେଉଛି କରୁ।
ହାଏ।
ହାଏ।
ଆଚ୍ଛା, ଗେଟଅପ୍ ଠିକ୍ ଠାକ୍ ଲାଗୁଛି ତ?
ହଁ, ଠିକ୍ ଠାକ୍ ଲାଗୁଛି।
କ'ଣ ହେଇଛି, ଟେନସନ୍ ଥିଲା ଭଳି ଲାଗୁଛ?
ଟେନସନ୍ ତ ଲାଗିବ ନା, ତମେ ଆସିବ ନ ଆସିବ ଭାବି ଭାବି ମୁଣ୍ଡଟା ପୁରା ଖରାପ ହେଇଗଲାଣି।
କିଛି କହିଲ କି?
ନାଇଁ, ମା ଘରେ ୱେଟ୍ କରିଛି ତ, ବାବା ଆସିବାକୁ ଟିକେ ଟାଇମ୍ ଲାଗିବ। ତାଙ୍କର ଆଜି ଅଫିସରେ ଟିକେ କାମ ରହିଗଲା ତ। ତମେ ଆସ, ଭିତରକୁ ଆସ।
ଠିକ୍ ଅଛି, ଚାଲ।
ଆସ, ବସ।
Thank you.
ମା, ମା, ପ୍ରେମ ଆସିଛନ୍ତି।
ଥାଉ ଥାଉ। ତମ ଘର କୋଉଠି?
ଆଣ୍ଟି, ଭୁବନେଶ୍ୱର।
ଆଚ୍ଛା, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ଆଣ୍ଟି।
ଆଉ ତମ ବାପା ବୋଉ?
ବାପା ବୋଉ କଲିକତାରୁ ଫେରିଲା ବେଳେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଚାଲିଗଲେ।
ଓ।
ତେଣୁ ମୁଁ ଏକା।
ହଉ ହଉ, ଯାହା ତ ହବାର ଥିଲା ହେଇଗଲା।
ସେସବୁ କଥା ଭାବିକି ଆଉ ଲାଭ କ'ଣ? ଆଚ୍ଛା, ତମେ କୋଉ ଯାଏ ପଢ଼ିଛ?
ମୁଁ ବିଟେକ୍ କମ୍ପ୍ୟୁଟର ସାଇନ୍ସ।
ଏତେ ପାଠ ପଢ଼ିଛ, ହେଲେ ରାପିଡୋ ଚଲାଉଛ?
ନାଇଁ ମା, କଥା କ'ଣ କି ଏବେ କିଛି ଚାକିରି ମିଳିନି, ସେଇଥିପାଇଁ ରାପିଡୋ ଚଲାଉଛନ୍ତି।
ମୁଁ ତତେ ପଚାରିଲି? ତୁ କ'ଣ ଉପରେ ପଡ଼ି କଥାବାର୍ତ୍ତା କରୁଛୁ? ହଁ, ଚୁପଚାପ ହେଇ ବସ। ମୁଁ ଯାହା ଶୁଣିବି ତାଙ୍କ ମୁହଁରୁ ଶୁଣିବି। ତମେ ସୀମାକୁ କେବେଠୁ ଜାଣିଲ?
ଏଇ କାଲି ସକାଳୁ।
କାଲି ସକାଳୁ ମାନେ?
ନାଇଁ ମାନେ।
ଆରେ କ'ଣ ମାନେ ମାନେ ହଉଛ?
ଓ ସରି ସରି ସରି, ମୋର ଟିକେ ଆସିବା ଡେରି ହେଇଗଲା। ଓହୋ।
ଏତେ ଡେରି?
ସାର୍, ଆପଣ?
ଆରେ ରାକେଶ, ତମେ ଏଠି?
ନାଇଁ, ଆକ୍ଚୁଆଲି ମାନେ ସାର୍।
ଆଚ୍ଛା ସୀମା, ତୋର ସେ ରାପିଡୋ ବାଲା ସାଙ୍ଗ କାହିଁ ଆସିଲାନି ତ?
ମଲା, ଆସିନାହାନ୍ତି କ'ଣ ମ? ଏଇ ବା ହଉଛନ୍ତି ସେ ରାପିଡୋ ପିଲା।
ବାପା, ଇଏ ପ୍ରେମ।
ଆରେ ନା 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 ନା, ତମର କିଛି ଗୋଟେ ଭୁଲ ବୁଝାମଣା ହେଇଛି ବୋଧେ। ମୁଁ ରାକେଶକୁ ଭଲ ଭାବରେ ଜାଣିଛି। ଇଏ ହେଉଛନ୍ତି ରାକେଶ ପଟ୍ଟନାୟକ, TCS Bhubaneswar ବ୍ରାଞ୍ଚରେ ସେ ଇଞ୍ଜିନିୟର ଅଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମୋ ବ୍ରାଞ୍ଚରେ ଅଛି। ତାଙ୍କ ଆକାଉଣ୍ଟର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ବୋଲି ସେ ମୋ ପାଖକୁ ବହୁତ ଥର ଆସିଥିଲେ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସେ ବହୁତ ଭଲ ପିଲା।
ତାହେଲେ ସୀମା, ତୁ କାହିଁକି ତାଙ୍କୁ ରାପିଡୋ ପିଲା ବୋଲି କହୁଛୁ?
ପ୍ରେମ, ତମେ?
ହଁ, କାଲି ମୁଁ ରାପିଡୋ ଚଲାଉଥିଲି। ସୀମାଙ୍କର ମୋର ସେଇ ରାପିଡୋରୁ ହିଁ ପରିଚିତ। ଆକ୍ଚୁଆଲି ପ୍ରତି ୱିକେଣ୍ଡରେ ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯାଏ। କାନା, କ'ଣ ଖବର?
ହଁ, ସବୁ ଭଲ, ଆଉ କ'ଣ?
ଆରେ ଦେ ରେ, ରାକେଶ ବାବୁ ଆସିଲେଣି, ଚା ଗୋଟେ ଦେ।
ନେ ନେ।
ଆଉ ତୋ ଦୋକାନ କେମିତି କ'ଣ ଚାଲିଛି ସାଙ୍ଗ?
ତୁ ସିନା ଏସି ରୁମରେ କାମ କରୁଛୁ, ଏସି ରୁମରୁ ବାହାରୁଛୁ ଆଉ ଏସି କାର ଧରିକି ବୁଲୁଛୁ।
ସେମିତି ଚାଲିଛି ଆଉ କଣ।
ତୋର କ'ଣ ଅଛି? ଟୋପେ ବି ହେଲେ ଝାଳ ତୋ ଦେହରୁ ବାହାରୁନି। ମୋ ଭଳିଆ ରାପିଡୋ ଚଲେଇଥାନ୍ତୁ, ଖରାରେ ତରାରେ ଝାଳ ନାଳ ହେଇ ବୁଲୁଥାନ୍ତୁ, ତାପରେ ବୁଝିଥାନ୍ତୁ। ତାପରେ ମୋତେ ପଚାରି ନଥାନ୍ତୁ ତୋ ଖବର କ'ଣ।
ଆରେ ଝାଳ ବୋହିଲେ ବି ତୁ ତ ନିଜ ଇଚ୍ଛାରେ ବଞ୍ଚୁଛୁ, ଆମ ଭଳିଆ ନୁହଁ ଚାରି କାନ୍ଥ ଭିତରେ ବନ୍ଦୀ। ଇଚ୍ଛା ହେଲେ କାମ କରୁଛୁ, ନହେଲେ ନାହିଁ। ଜୀବନର ମଜା ସାଙ୍ଗ ତୁ ହିଁ ନଉଛୁ ରେ।
ମଜା ନା ସଜା, ଗୋଟେ ଥର ଚଲେଇକି ଦେଖ, ତାପରେ ବୁଝିଯିବୁ।
ଆରେ ପ୍ରେମ, ରାକେଶକୁ କ'ଣ କହୁଛୁ ରାପିଡୋ ଚଲେଇବ? ହେ, ଏସିରେ ରହିବା ଲୋକ, ସେ ପାରିବନି।
ଓକେ ଓକେ, ଶୁଣ, ଯଦି ମୁଁ ଗୋଟେ ଦିନ ରାପିଡୋ ଚଲେଇଦେଲି ନା ପ୍ରେମ, ତତେ ଆମକୁ ଗୋଟେ ଦିନ ପାର୍ଟି ଦେବାକୁ ପଡ଼ିବ।
ହଉ ଠିକ ଅଛି, ତୁ ଯଦି ରାପିଡୋ ଚଲେଇ ଦେବୁ ତାହେଲେ ମୁଁ ଗୋଟେ ଦିନ ପାର୍ଟି ଦେବି। ଆଉ ତୁ ଯଦି ଚଲେଇ ନ ପାଇଲୁ, ଆମକୁ 7 ଦିନ ପର୍ଯ୍ୟନ୍ତ ପାର୍ଟି ଦେବାକୁ ପଡ଼ିବ।
ହଁ ହଁ ହଁ।
ରାଜି?
ଓକେ ଓକେ, ମୁଁ ତୋର ସବୁ ସର୍ତ୍ତରେ ରାଜି ହେଲା।
ତୋ ନାଁ କୋଉଠି କହିବୁନି, ନହେଲେ ମୋ ଆଇଡି କ୍ୟାନସେଲ ହେଇଯିବ। ରେଡି?
ରେଡି।
ରେଡି।
ଯା ହଉ, ମୋ ମୁଣ୍ଡରୁ ଗୋଟେ ବୋଝ ଗଲା, ବୁଝିଲ? ଏବେ ମୁଁ ସମସ୍ତଙ୍କ ଆଗରେ କହିପାରିବି ଯେ ମୋ ଜୋଇଁ ଗୋଟେ ଇଞ୍ଜିନିୟର ବୋଲି।
ବୁଝିଲ ଭାଗ୍ୟବତୀ ସୀମା, ରାକେଶକୁ ମୁଁ ଯେତେବେଳେ ମୋ ବ୍ୟାଙ୍କରେ ପ୍ରଥମ ଥର ଦେଖିଲି, ତା ବ୍ୟବହାର ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥିଲି, ଆମ ସୀମାର ବାହାଘର ଏମିତି ରାକେଶ ଭଳିଆ ପିଲା ସାଙ୍ଗରେ ହଉ ବୋଲି। ଦେଖ, ଭଗବାନ ବି ମୋ ଡାକ ଶୁଣିଲେ। ଆଜି ରାକେଶ ମୋ ଜ୍ୱାଇଁ ହେବା ପାଇଁ ଯାଉଛି। ମୁଁ ବହୁତ ଖୁସି।
ଆଉ ତାହେଲେ ଡେରି କାହିଁ କରୁଛ? ବାହାଘରଟା ଆର ମାସରେ କରିଦବା।
ହୁଁ।
କିନ୍ତୁ ମୋର ଗୋଟେ ଆଜ୍ଞା ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ ଅଛି?
ବାହାଘର ବିଷୟରେ ମୁଁ ସୀମାଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଚାହାନ୍ତି।
ଆରେ ଆରେ, ସେଥିରେ କ'ଣ ଅଛି? ଠିକ୍ ଅଛି, ଯାଅ।
ଯାଅ।
ଯା ମା।
ସୀମା, ମୁଁ ଜାଣିଛି ତମ ମୋ ଉପରେ ରାଗିଛ।
ରାଗିବିନି ତ ଆଉ କ'ଣ କରିବି? ତମେ ରାପିଡୋ ବାଲା ନୁହଁ ବୋଲି ମତେ ତ ସତ କହିପାରିଥାନ୍ତ ନା?
ସୀମା, ମୁଁ ତମକୁ ସତ କହିଥିଲେ ତମେ ସେଦିନ କମ୍ପ୍ଲେନ୍ ଦେଇ ଦେଇଥାନ୍ତ। ଆମ ସାଙ୍ଗ ପ୍ରେମର ରାପିଡୋ ଆଇଡି କ୍ୟାନସେଲ୍ ହେଇଯାଇଥାନ୍ତା। ଆଉ ମୁଁ ତାକୁ କଥା ଦେଇଥିଲି ମୁଁ ମୋ ପରିଚୟ କାହାକୁ ଦେବିନି ବୋଲି।
କିନ୍ତୁ ମୁଁ ଏବେ ବାହା ହେଇପାରିବିନି। ମୁଁ ପାଠ ପଢ଼ି ସାରି ଚାକିରି କଲା ପରେ ବାହା ହେଇଥାନ୍ତି। ହେଲେ ଆମ ଘର ଲୋକ ତ ତମ ଉପରେ ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି। ମୁଁ ଏବେ ତାଙ୍କୁ କ'ଣ କହି ମନା କରିବି?
ତମେ ବ୍ୟସ୍ତ ହୁଅନି, ତମ ଘର ଲୋକଙ୍କୁ ମୁଁ ମନା କରିଦେବି। ତମ ଉପରେ କିଛି ବି ଦୋଷ ଆସିବନି। ତା ଛଡ଼ା ତମ ପାଠ ପଢ଼ିବା, ତମ ଚାକିରି କରିବା, ଏସବୁ ତ ମୋତେ ବାହା ହେଇସାରିବା ପରେ ବି ତ ତମେ କରିପାରିବ ନା? ଆଚ୍ଛା, ତମେ ଏମିତି କାହିଁ ଭାବୁନ ଯେ ଆମର ଏଇଟା ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍ ବୋଲି? ଆଉ ତମ ବାପା ବୋଉ ତାଙ୍କର ପସନ୍ଦ ପୁଅ ମୁଁ।
କିନ୍ତୁ
କିନ୍ତୁ କ'ଣ ସୀମା? ଜାଣିଛ ସୀମା, ମୁଁ ଯେବେଠୁ ତମକୁ ଦେଖିଛି ତମକୁ ଭଲ ପାଇ ବସିଛି। ତମକୁ ଦେଖିଲା ଦିନଠୁ ମୋତେ ଲାଗିଛି ଯେ ମୁଁ ଯାହାକୁ ଖୋଜୁଥିଲି ସେ ମୋତେ ମିଳିଯାଇଛି। ଆଉ ଜାଣିଛ, ତମର ଏ ଦୁଇଟା ଆଖି ଯାହାକୁ ମୁଁ ବହୁତ ପସନ୍ଦ କରେ, ଆଉ ତାକୁ ଦେଖିଲା ଦିନଠୁ ନା ମୋତେ କିଛି ଭଲ ଲାଗୁଛି ନା ମୋତେ ଆଉ କିଛି ଦେଖିବାକୁ ଇଚ୍ଛା ହେଉଛି। ମୁଁ ଜାଣିଛି ତମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଜୀବନ ସାରା ଭଲ ପାଇବି। ମୁଁ ମରିବା ପର୍ଯ୍ୟନ୍ତ ଭଲ ପାଇବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ପାଇବି। ଓକେ, ଠିକ୍ ଅଛି, ମୁଁ ଏବେ ଯାଇ ଅଙ୍କଲ ଆଣ୍ଟିଙ୍କୁ କହିଦେଉଛି ଏ ବାହାଘର ହେଇପାରିବନି, ମୁଁ ବାହା ହେଇପାରିବିନି।
ହେଇ ଆସିଲେଣି।
ହଁ।
ଆଉ କ'ଣ ଡିସିସନ୍ ନେଲ?
ଆକ୍ଚୁଆଲି ଅଙ୍କଲ ଆଣ୍ଟି, ମୁଁ ଏ ବାହାଘର ପାଇଁ
ରାଜି। ଖାଲି ତମେ ମୋତେ ପ୍ରଥମ ଦେଖାରୁ ଇମ୍ପ୍ରେସ୍ ହେଇଯାଇନଥିଲ, ମୁଁ ବି ହେଇଯାଇଥିଲି।
ଆଚ୍ଛା।
କିନ୍ତୁ ରାପିଡୋ ବାଲା ବୋଲି କିଛି କହୁନଥିଲି।
ଆରେ କ'ଣ ଏମିତି ଫୁସୁର ଫୁସୁର ହଉଛ?
ନାଇଁ, ବାହାଘର ଆଉ ପାଠପଢ଼ା କଥା କହୁଥିଲି ସୀମା।
ଏଥର ବାହାଘର ଆଉ ପାଠପଢ଼ା ସବୁ ତମ ଇଚ୍ଛାରେ ଚାଲିବ। ଖୁସି ତ?